ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଇଠାନେ ତନ୍ତ୍ର ପଦ୍ଧତିନେ ଭିନ୍ ଭିନ୍ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥିସି। ତାର୍ ସାଙ୍ଗେ ଆସ୍ଥା ଆର୍ ବିଶ୍ୱାସର ପରମ୍ପରା ଦେଖବାର୍କେ ମିଲସି ସୁବର୍ଣ୍ଣପୁରର ଖଦାଳପଡା ନିଆଁମଡା ବଲି ବା କଇଁଫୁଲ ଯାତ୍ରାନେ। ନିଆଁ ଉପରେ ବରୁଆମାନେ ଚାଲବାର ଉତାରୁ ଶହ ଶହ ଶ୍ରଦ୍ଧାଳୁ ନିର୍ଭୟନେ ଚାଲିଥିସନ୍ ଇ ନିଆଁ ଉପରେ। ଆର୍ ଇ ଯାତ୍ରା ଦେଖବାର୍କେ ଆଖର ପାଖର ଅଞ୍ଚଳନୁ ଲୁକର ସମାଗମ ହେଇଥିସି ସୁବର୍ଣ୍ଣପୁରନେ। ମା ଠାକୁରାଣୀ ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଲନୁ ଇ ଦେବୀ ପୀଠନେ ପାଲିତ ହେଇ ଆସୁଛେ ନିଆଁମଡ଼ା ବା କଇଁଫୁଲ ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିନେ ଆରମ୍ଭ ହେଇକରି 3 ଦିନ ତକ୍ ଚାଲିଥିବାର ଇ ଯାତ୍ରାର ମୁଖ୍ୟ ଆକର୍ଷଣ ହଉଛେ ଜ୍ୱଲନ୍ତା ଅଙ୍ଗାରନେ ଚାଲବାରଟା। ପୂଜା ପାଠ ଉତାରୁ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଆର୍ ଢୋଲ ନିଶାନ ମହୁରୀର ତାଲେ ତାଲେ ଉଦଣ୍ଡ ନୃତ୍ୟ କରିଥିସନ୍ ବରୁଆମାନେ। ଠାକୁରାଣୀ ପୀଠନୁ ନାଚି ନାଚି ବରୁଆମାନେ ଆସିଥିସନ୍ ନିଆଁମଡ଼ା ପଡ଼ିଆକେ। ସେଠାନେ ବରୁଆମାନେ ଜଳନ୍ତା ଅଙ୍ଗାର ଉପରେ ଚାଲବାର ଉତାରୁ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦେ ନିଆଁ ଉପରେ ଚାଲିଥିସନ୍।
ଏଇଟା ପୂର୍ବ ପୁରୁଷରୁ ଏଇଟା ଚାଲି ଆସିଛି। ଆମେ ତାଙ୍କର୍ ସିଡ଼ି ନେଇକିରି ଆମେ ଇ ଯାତ୍ରାଟା କରି ଆସୁଛୁଁ। ଏଇଟା ନିଆଁମଡ଼ା ବଲିଯାତ୍ରା ବୋଲିକିରି ଇତାର୍ ନାଁ। ଏଇଟା ନିଆଁରେ ଲୋକମାନେ ଚାଲସନ୍। ଆମର୍ ଆଗ ଯିଏ ଦେବତା ମାରସି ତାକେ ବରୁଆ ବୋଲସନ୍। ଆର୍ ସେମାନେ ମାଡ଼ି ସାରିଲା ପରେ ଏ ଲୋକମାନେ ଆମେମାନେ ଯାହା ଅଛୁଁ ସମସ୍ତେ ମଡ଼ାମଡ଼ି କରସୁଁ। ଆର୍ ଏଇଟା ମାରିଲେ ଆରୋଗ୍ୟ ନିଜର ଦେହର କିଛି ଉପକାର ହେସି।
ଆମର୍ ସୋନପୁର ଖଦାଲପଡ଼ାର ନିଆଁମଡ଼ା ଯାତ୍ରାଟା ଏଇଟା ବହୁତ ପୁରାତନ ନିଆଁମଡ଼ା ଯାତ୍ରା। ଏଟାର ଅନ୍ୟ ନାଁ ହେଉଛି କଇଁଫୁଲ ଯାତ୍ରା। ଆଉ ଏଇ ଯାତ୍ରାରେ ମା ଠାକୁରାଣୀଙ୍କର ଆଶୀର୍ବାଦ ନେବା ଲାଗି ଆମର୍ ପାଖ ଆଖର ବହୁତ ଭକ୍ତ ଏଠାକୁ ଆସନ୍ତି। ଆଉ ସେମାନେ ଆଶୀର୍ବାଦ ମାଆଙ୍କର ନେଇ ଜୟଯୁକ୍ତ ବି ହୁଅନ୍ତି। ଆଉ ବହୁତ ଲୋକ ମାନସିକ କରିଥାନ୍ତି, ଏଇ ବର୍ଷର ଏଇ ଦିନକୁ ଅପେକ୍ଷା କରିଥାନ୍ତି, ତାଙ୍କର ମାନସିକ ପୂରଣ ହୁଏ ଆଉ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ମାଆଙ୍କ ନାଁ ଧରିକିରି ମା ନିଆଁରେ ଚାଲି ସାରିଲା ପରେ ଯିଏ ବି ମାଆଙ୍କ ନାଁ ଧରିକିରି ନିଆଁରେ ଚାଲେ ତାର କିଛି ବି ଅସୁବିଧା ହୁଏନି। ଏ ପରମ୍ପରା ଆଗରୁ, ଏବେ ଆଉ ଆଗକୁ ମଧ୍ୟ ଜାରି ରହିବ।
ତନ୍ତ୍ରପୀଠ ସୁବର୍ଣ୍ଣପୁରନେ ଐତିହାସିକ ବଲିଯାତ୍ରା ପରେ ପରେ ପାଲିତ ହେଇଥିସି ଠାକୁରାଣୀ ଯାତ୍ରା। ବଲିଯାତ୍ରା ବାଗିର ଇ ନିଆଁମଡ଼ା ଯାତ୍ରାନେ ତନ୍ତ୍ରର ପ୍ରୟୋଗ ହେଉଥିବାର ଦେଖବାର୍କେ ମିଲିଥିବାର ବେଲକେ ଯନ୍ତ୍ର ଆର୍ ମନ୍ତ୍ରର ପ୍ରୟୋଗନେ ଅଗ୍ନି ସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକେ ଶାନ୍ତ କରାଯାଇଥିସି। ଯେନ୍ଥିର୍ ଲାଗି ନିଆଁ ଉପରେ ଖାଲି ପାଦେ ଚାଲିଲେ ବି ସେଟା ଶୀତଳତା ପ୍ରଦାୟକ ହେଇଥିବାର ବେଲକେ ବରୁଆ ଚାଲୁଥିବାର ଇ ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରା ହେବାର ସାଙ୍ଗେ ରୋଗ ଦୁଃଖନୁ ରକ୍ଷା ପାଇକରି ଭକତମାନଙ୍କର ବିଶ୍ୱାସ ରହିଛି ବୋଲି କହେସନ୍।
ଜୟ ମା ଜଗତ ଜନନୀ ମା ବୁଢ଼ୀ ମା ଠାକୁରାଣୀ କି ଜୟ। କି ଠାକୁରାଣୀ ପୂଜାଟା ବହୁତ ପୁରୁଣା ପୂଜାଟେ। ଦକ୍ଷିଣ କାଳରୁ ଦକ୍ଷିଣ ଦିଗରୁ ବୁଢ଼ା ବୁଢ଼ୀମାନେ ଆଣିକି ପୂଜାଟା କରୁଛନ୍। ଯେହେତୁ ପୂର୍ବ ପୁରୁଷମାନେ ବହୁତ ଆଗରୁ ପୂଜା କରି କରି ଯାଇଛନ୍, ଆମେ ତ ନାଇଁ ଜାଣି। ଏବେ ତାମାନେ ଆମେ ଏଇ ପୂଜାଟି ତାକୁ କରୁଛୁଁ, ଯେହେତୁ ସେମାନେ ନାଇଁ ବୋଲିକିରି ପୂଜକମାନେ ଭାଗିଗଲେନ। ଆଉ ମାଆଙ୍କୁ ପୂଜା ମାଆଙ୍କୁ ବୋଲିକି ଆଣିବାକୁ ପଡ଼ୁଛି। ଆମ ମାଆଙ୍କୁ ଆଣିକି ପୂଜା କରୁ। ପୂଜା କରି ବୁଢ଼ାମାନଙ୍କ ଦେହରେ ମା ପ୍ରସନ୍ନ ହେଇକିରି ତାକେ ନିଆଁମଡ଼ା ବଲି ଯାତ୍ରା ପାଇକି ତାକେ ପାଳନ କରୁ।
ଗଡ଼ଜାତ ଶାସନ ଅମଲନୁ ପାରମ୍ପରିକ ରୀତିନୀତିନେ ଜାକଜମକନେ ପାଲିତ ହେଇ ଆସୁଛେ ଇ ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ବଲି। ଏନ୍ତା ଗୋଟେ ଅନନ୍ୟ ଉତ୍ସବ ଦେଖବାର, ନିଆଁ ଉପରେ ଚାଲିକରି ଠାକୁରାଣୀଙ୍କର କୃପା ପାଇବାର୍କେ ଆଖର ପାଖର ଅଞ୍ଚଳନୁ ବହୁତ ଭିଡ଼ ହେଇଥିସି ଶ୍ରଦ୍ଧାଳୁମାନଙ୍କର।